ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ମୋର ପ୍ରଥମ ଭିଡ଼ିଓ, ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ଭଲ ପାଇବା ଦେବେ। ନର୍ଭସ୍ ଲାଗୁଛି, ପ୍ରଥମ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ମୋ ନୂଆ ଭିଡ଼ିଓ। ଇଏ ଆମ ରୋହି ମାଛ, ଆଉ କଟା ହେଇ ଧୁଆ ହେଇ ହଳଦୀ ଲୁଣ ଗୋଳା ହେଇଛି, ଭଜା ହେବ। ଭଜା ସରିଲା ପରେ ତାପରକୁ ଆଳୁ ବି ଭଜା ହେବ। ତାହେଲେ ଦେଖିବା। ଆଳୁ କଟା ହେଇ ତେଲ ଫୁଟଣ ପଡ଼ି ଭଜା ହେଲା। ଭଜା ହେଇ କଢ଼ା ହେଇକିନା ତାପରେ ତେଲ ଫୁଟଣ ପଡ଼ି ମସଲା କଷା ହେବ। କଷା ହେଇସାରିଲା ପରେ ପୁଣି ଆଳୁ ମସଲା ସାଙ୍ଗରେ ପୁଣି ଆଳୁ ପୁଣି ଟିକେ ଆଉ ଟିକେ କଷେଇ ଦେଇକିନା ତାପରେ ପାଣି ଦେବା। ଏବେ ଆଳୁ ମସଲା ହେଇ ଭଲ ଭାବେ ଟିକେ କଷା ହେଉଛି। କଷେଇ ଦେଇକିନା ଆଉ ଟିକେ ଇଏ ହେଇଗଲେ, ଟିକେ ତେଲ ଉପରକୁ, ମସଲା କଷା ଉପରକୁ ଟିକେ କଢ଼ା ଟିକେ ଫୁଟିଲେ, ମାନେ ତେଲ ତେଲ ଦେଖାଗଲେ ମସଲା କଷା ହେଇଗଲାଣି। ତାପରେ ପାଣିଟା ଦେବା। ମସଲା କଷା ହେଇସାରିଲା ପରେ ଏବେ ପାଣିଟା ଦିଆହେଲା। ତରକାରୀ ଫୁଟିଲେ ମାଛ ପଡ଼ିବ।
ଆମର ମାଛ ପଡ଼ିଲା। ତାପରେ ତରକାରୀ ଫୁଟିବା ଭିତରେ ଚାଲ ଆମେ ବାରି ବୁଲି ଦେଖି ଆସିବା।
ଆମ ଏ ବାରି ଲଗା ହେଇଛି କାକୁଡ଼ି ଗଛ, ଜହ୍ନି ଗଛ, ନାଉ ଗଛ ସବୁ। ପିଢ଼ାରେ ବିଭିନ୍ନ ପ୍ରକାର ଗଛ ସବୁ ତଳେ ଲାଗିଛି, ସବୁ ପିଢ଼ାକୁ ଚଢ଼ିଛି। ଆଉ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବହୁତ ଆପଣମାନଙ୍କର ଭଲ ପାଇବା ଦେବ। ପ୍ରଥମ ଭିଡ଼ିଓ ଟିକେ ନର୍ଭସ୍ ଲାଗୁଛି, ଆଗକୁ ଭଲ କରିବି ଆଉ ସମ୍ପୂର୍ଣ୍ଣ ଦେଖିବେ। ବାରି ବୁଲି ଦେଖି ଆସିଲେ, ଚାଲ ଦେଖିବା ଆମ ତରକାରୀଟା ହେଇଯିବନି। ଆମ ବାରି ବୁଲି ଆସିଲେ ଆମ ତରକାରୀଟା ଆମ ଭାଉଜ ରାନ୍ଧି ସାରିଲେଣି। ଆଉ ଚାଲନ୍ତୁ ଗରମ ଗରମ ରୋହିମାଛ ତରକାରୀ ଖାଇବା। ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରଖୁଛି।